ନମସ୍କାର, କାର୍ତ୍ତିକ ମାସର ନୂଆ ନୂଆ କାହାଣୀ ସହିତ ମୁଁ ଶକ୍ତି ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟୋରି ଓଡ଼ିଆ ଏକାଡେମୀକୁ। ଆଜି ଚାଲନ୍ତୁ ଜାଣିବା କାର୍ତ୍ତିକ ମାସର ପ୍ରଥମ କାହାଣୀ। କାହାଣୀଟି ଗୋଟିଏ ବୁଢ଼ୀ ବିଷୟରେ। ଭଗବାନଙ୍କର ଅତି ପ୍ରିୟ ମାସ କାର୍ତ୍ତିକ ମାସ। ମୋକ୍ଷ ପ୍ରାପ୍ତିର ମାସ କୁହାଯାଉଥିବା ଏହି ମାସରେ ଲୋକମାନେ ପବିତ୍ର ନଦୀରେ ସ୍ନାନ କରନ୍ତି ଏବଂ ଦାନ ଧର୍ମ କରନ୍ତି। କୁହାଯାଏ ଯେ ଏହା କରିବା ଦ୍ୱାରା ଜଣେ ବ୍ୟକ୍ତିର ସମସ୍ତ ଅସୁବିଧା ସମାପ୍ତ ହୁଏ ଏବଂ ସେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ହାସଲ କରନ୍ତି। ଯଦିଓ ଏହି ମାସ ବିଷୟରେ ଅନେକ କାହାଣୀ ଅଛି, କିନ୍ତୁ ଗୋଟିଏ କାହାଣୀ ବହୁତ ଆକର୍ଷଣୀୟ କାହାଣୀ, ଯାହା ଆଜି ଆପଣ ଶୁଣିବାକୁ ଯାଉଛନ୍ତି। ଗୋଟିଏ ଗାଁରେ ଜଣେ ବୁଢ଼ୀ ରହୁଥିଲେ। କାର୍ତ୍ତିକ ମାସରେ ବ୍ରତ ପାଳନ କରୁଥିଲେ। ଉପବାସ ଭାଙ୍ଗିବା ସମୟରେ ଭଗବାନ କୃଷ୍ଣ ଏକ ପାତ୍ରରେ ଖେଚୁଡ଼ି ଭରି ସେହି ବୁଢ଼ୀ ପାଖରେ ରଖି ଚାଲି ଯାଉଥିଲେ। ବୁଢ଼ୀ ଘର ପାଖରେ ଜଣେ ମହିଳା ରହୁଥିଲେ। ପ୍ରତିଦିନ ସେ ଈର୍ଷା କରନ୍ତି ଯେ ବୁଢ଼ୀ ପାଖରେ ତ କେହି ନାହାନ୍ତି, କିନ୍ତୁ ଖେଚୁଡ଼ି କିଏ ଆଣି ତାଙ୍କୁ ଦେଉଛି। ଦିନେ ବୃଦ୍ଧ ମହିଳା କାର୍ତ୍ତିକ ମାସରେ ଗାଧୋଇବାକୁ ଗଙ୍ଗା ଯାଇଥିଲେ। ଭଗବାନ କୃଷ୍ଣ ଖେଚୁଡ଼ି ପାତ୍ରକୁ ବୁଢ଼ୀର ଘରେ ରଖି ଚାଲିଗଲେ। ଯେତେବେଳେ ପଡ଼ୋଶୀ ମହିଳା ଖେଚୁଡ଼ିର ପାତ୍ରକୁ ଦେଖିଲେ ଏବଂ ଦେଖିଲେ ଯେ ବୁଢ଼ୀ ସେଠାରେ ନାହାନ୍ତି, ସେତେବେଳେ ସେ ପାତ୍ରଟିକୁ ଉଠାଇ ଘରର ପଛପଟେ ଫିଙ୍ଗି ଦେଇଥିଲେ। ଯେତେବେଳେ କାର୍ତ୍ତିକ ସ୍ନାନ ପରେ ବୁଢ଼ୀ ଘରକୁ ଆସିଲା, ସେତେବେଳେ ସେ ଖେଚୁଡ଼ିର ପାତ୍ର ଆଉ ପାଇଲା ନାହିଁ ଏବଂ ସେ ଭୋକିଲା ରହିଲା। ସେ ବାରମ୍ବାର ଗୋଟିଏ କଥା କହି ଚାଲୁଥାଏ, ମୋର ଖେଚୁଡ଼ି କୁଆଡ଼େ ଗଲା? ମୋର ଖେଚୁଡ଼ିର ପାତ୍ର କୁଆଡ଼େ ଗଲା? ଅନ୍ୟପଟେ ଯେଉଁଠାରେ ପଡ଼ୋଶୀ ଖେଚୁଡ଼ି ପକାଇଥିଲେ, ସେଠାରେ ଏକ ଫୁଲ ଗଛ ଉଠିଲା, ଯେଉଁଥିରେ ଦୁଇଟି ଫୁଲ ଫୁଟିଲା। ଥରେ ରାଜା ସେହି ପାର୍ଶ୍ୱ ଦେଇ ଯାଉଥିଲେ। ରାଜାଙ୍କ ଆଖି ସେହି ଦୁଇଟି ଫୁଲ ଉପରେ ପଡ଼ିଗଲା ଏବଂ ସେ ସେହି ଫୁଲ ଦୁଇଟିକୁ ଛିଣ୍ଡାଇ ଘରକୁ ନେଇ ଆସିଲେ। ଘରକୁ ଆଣିବା ପରେ ସେ ସେହି ଫୁଲ ଦୁଇଟିକୁ ରାଣୀକୁ ଆଣି ଦେଲେ ଏବଂ ରାଣୀ ଯେତେବେଳେ ସେହି ଫୁଲକୁ ଶୁଙ୍ଘିଲେ, ରାଣୀ ଗର୍ଭବତୀ ହେଲେ। କିଛି ଦିନ ପରେ ରାଣୀ ଦୁଇଟି ପୁଅ ଜନ୍ମ ଦେଲେ। ଯେତେବେଳେ ଦୁହେଁ ବଡ଼ ହେଲେ, ସେମାନେ କାହା ସହିତ କଥାବାର୍ତ୍ତା କରୁନଥିଲେ। କିନ୍ତୁ ଯେତେବେଳେ ବି ଦୁହେଁ ଶିକାର କରିବାକୁ ଯାଉଥିଲେ, ସେମାନେ ସେହି ରାସ୍ତାରେ ସେହି ବୃଦ୍ଧ ମହିଳାଙ୍କୁ ଭେଟୁଥିଲେ ଆଉ ଯିଏ କହୁଥିଲେ, ମୋର ଖେଚୁଡ଼ି କୁଆଡ଼େ ଗଲା ଏବଂ ମୋର ପାତ୍ର କୁଆଡ଼େ ଗଲା? ବୁଢ଼ୀ କଥା ଶୁଣିବା ପରେ ଦୁହେଁ କହୁଥିଲେ ଯେ ଆମେ ତୁମର ଖେଚୁଡ଼ି ଏବଂ ଆମେ ତୁମର ଖେଚୁଡ଼ିର ପାତ୍ର। ପ୍ରତ୍ୟେକ ଥର ସେମାନେ ଶିକାର କରିବାକୁ ଯାଉଥିଲେ, ବାଟରେ ବୃଦ୍ଧ ମହିଳା ଦେଖା ହେଉଥିଲେ ଆଉ ସମାନ କଥା କହୁଥିଲେ ଏବଂ ଦୁହେଁ ମଧ୍ୟ ସମାନ ଉତ୍ତର ଦେଉଥିଲେ ଯେ ଆମେ ତୁମର ଖେଚୁଡ଼ି ଆଉ ଆମେ ହିଁ ତୁମର ପାତ୍ର। ଥରେ ଏହି ଖବର ରାଜାଙ୍କ କାନରେ ଯାଇ ପହଞ୍ଚିଲା। ସେ ଆଶ୍ଚର୍ଯ୍ୟ ହେଲେ ଯେ ଉଭୟ ପୁଅ କେବେ ତ କାହା ସହିତ କଥାବାର୍ତ୍ତା କରନ୍ତି ନାହିଁ, ତେବେ ଏମାନେ ଏପରି ଏହି ବୁଢ଼ୀ ସହିତ କଥାବାର୍ତ୍ତା କରୁଛନ୍ତି କିପରି? ରାଜା ବୁଢ଼ୀକୁ ରାଜପ୍ରସାଦକୁ ଡାକି କହିଲେ ଯେ ଏହି ଦୁଇ ଜଣ ଅନ୍ୟ କାହା ସହିତ କେବେ ବି କଥାବାର୍ତ୍ତା କରନ୍ତି ନାହିଁ, ସେମାନେ ତୁମ ସହିତ କିପରି କଥାବାର୍ତ୍ତା କରୁଛନ୍ତି? ବୁଢ଼ୀ କହିଲା, ମହାରାଜ, ସେମାନେ ମୋ ସହ କାହିଁକି କଥା ହେଉଛନ୍ତି ମୁଁ ସେ କଥା ଜାଣେନା। ମୁଁ କାର୍ତ୍ତିକଙ୍କ ବ୍ରତ ପାଳନ କରୁଥିଲି ଏବଂ ଭଗବାନ କୃଷ୍ଣ ମୋତେ ଖେଚୁଡ଼ି ପରିପୂର୍ଣ୍ଣ ଏକ ପାତ୍ର ଦେଉଥିଲେ। ଦିନେ ଯେତେବେଳେ ମୁଁ ଗାଧୋଇବା ପରେ ଫେରିଆସିଲି, ସେତେବେଳେ ମୁଁ ସେଇ ଖେଚୁଡ଼ି ପାଇଲି ନାହିଁ। ଯେତେବେଳେ ମୁଁ କହିବାକୁ ଲାଗିଲି ଯେ ମୋର ଖେଚୁଡ଼ି କୁଆଡ଼େ ଗଲା ଆଉ ମୋର ବେଲା କୁଆଡ଼େ ଗଲା, ତାପରେ ଏଇ ଦୁଇ ପୁଅ କହିଲେ ଯେ ତୁମର ପଡ଼ୋଶୀ ତୁମର ଖେଚୁଡ଼ିକୁ ଫିଙ୍ଗି ଦେଇଛି ଏବଂ ଏହା ଦୁଇଟି ଫୁଲରେ ପରିଣତ ହୋଇଛି। ରାଜା ସେହି ଫୁଲକୁ ନେଇ ରାଣୀଙ୍କୁ ଦେଲେ। ଏହାକୁ ଶୁଙ୍ଘି ରାଣୀ ଗର୍ଭବତୀ ହେଲେ ଏବଂ ଦୁଇ ପୁଅ ଜନ୍ମ ହେଲେ। ଆମେ ହେଉଛୁ ସେଇ ଦୁଇ ପୁଅ, ଈଶ୍ୱର ଆମକୁ ତୁମ ପାଇଁ ପଠାଇଛନ୍ତି। ପୁରା କାହାଣୀ ଶୁଣି ରାଜା ବୃଦ୍ଧ ମହିଳାଙ୍କୁ ରାଜପ୍ରସାଦରେ ରହିବାକୁ କହିଲେ ଏବଂ କହିଲେ, ହେ କାର୍ତ୍ତିକ ମହାରାଜ, ଯେପରି ତୁମେ ଏହି ବୁଢ଼ୀର ଦୁଃଖ ଶୁଣିଲ, ସେହିପରି ଯେଉଁମାନେ ତୁମର ଉପବାସ ପାଳନ କରନ୍ତି, କାର୍ତ୍ତିକ ସ୍ନାନ କରନ୍ତି, ଦାନ ଧର୍ମ କରନ୍ତି, ସେମାନଙ୍କ କଥା ଶୁଣ, ସେମାନଙ୍କ ଦୁଃଖ ଦୂର କର। ବନ୍ଧୁଗଣ, ଏହି ବୃଦ୍ଧ ମହିଳା ଏବଂ କୃଷ୍ଣ ପ୍ରେମର ଏହି କାହାଣୀ ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।